ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଆଜି ହଉଛେ ରଜ ସଂକ୍ରାନ୍ତି, କାଲି ଥିଲା ପହିଲି ରଜ। ଆର୍ ଦେଖୁନ୍, ମୋର୍ ମା ଏଇଟା ମନ୍ଦିରରୁ ଆଇଲାନ, ମୋର୍ ମା ଆଇଲାନ ବେଲେ ଛୋଟ ଲୋକମାନେ ଗଲେ ଚଲସି ତ। ସେ ଯାଇଥିଲା ତାର୍ ବାପା ସାଙ୍ଗେ। ଆରୁ ଆମେ ଏନ୍ତା କରି ଏକା ରଜ ପାଳନ କରସୁଁ। ଆରୁ ଆମର୍ ଗାଁରେ ବି ଛୁଆମାନେ କାଲି କରିଥିଲେ, ମୋତେ ଭିଡ଼ିଓ କରବାର୍ ଲାଗି ଡାକିଥିଲେ, ଶାଢ଼ୀ ସୁଢ଼ା ପିନ୍ଧିକରି ନଚା ଟେକା ଟିକେ କରିଛନ୍, ସର୍ଟ ଭିଡ଼ିଓ ଯାଇଛେ ଦେଖିବେ। ମୁଇଁ କହିଲି କି ନା ରେ, ତମେ ରଜ ପାଳନ କରବାର ଥିଲା ବେଲେ ମୋତେ ଆଗରୁ କହିଥିତ କିନି, ମୁଇଁ ଲଙ୍ଗ୍ ଭିଡ଼ିଓ ବନେଇଥିତି ବେନି। ଆଉ ଖରା ଟାଇମ୍ରେ ଡାକିଥିଲେ 1-2 ବଜେ ଆଡ଼େ ଯିବ ଆର୍ ବୁଆ କେନ୍ତା ଲାଗି ଯାଉଥିସି ରହି ଆସିକେଁ। ଠିକ୍ ଅଛେ। ଆଉ ରଜ ଆମେ ଏନ୍ତା କରି ଏକା ପାଳନ କରସୁଁ ଗାଁ ଗହଲି ଲୋକ, ଆର୍ କେନ୍ତା କରି କର୍ମୁ। ଏଇଟା ଆକ୍ଚୁଆଲି ଆମର୍ ଇଆଡ଼ର ପର୍ବ ତ ସବକର୍ ପର୍ବ, ବାକି ଆମର୍ ଇଆଡ଼ର ପର୍ବ ହେନ୍ତା ବି ଥୋଡ଼ି ନା ମୁଖ୍ୟ ପର୍ବ ନାଇଁ, ସେ କଟକ ସାଇଡ଼୍ର ଏଇଟା ମୁଖ୍ୟ ପର୍ବ। ଆମରଟା ତ ପର୍ବ ସମସ୍ତଙ୍କର ଲାଗି ପର୍ବ ଆଏ, ମନା ନାଇଁ ସେ। ବାକି ଫିର୍ ବି ଏବେ ଏଇ ଟିଭି ମୋବାଇଲ ମାନଙ୍କୁ ଦେଖା ସୁଖା ଟିକେ ଟିକେ ଆମର ଇଆଡ଼େ ଚଲିଛେ, ଗାଁ ଗହଲି ମାନଙ୍କୁ ଷ୍ଟାର୍ଟ ହଉଛେ। ଆଗେ ତ ଆମର୍ ଟାଇମ୍ରେ ଆମେ ଜାନି ବି ନି ଥାଇ, ଆମର୍ ଟାଇମ୍ରେ ବୋଇଲେ ଆମେ ଯେନ୍ ଟାଇମ୍ରେ ଟୁକେଲ୍ ଥିନୁ, ଏ ଟାଇମ୍ର କଥା କହୁଛେ ମୁଇଁ। ଆଉ ଏବେ ତ ଛୁଆମାନେ ଜନ୍ମ ହଉନ୍ ସାର୍ ଗୁଟେ ଛୁଆ ବି ଶାଢ଼ୀ ପିନ୍ଧୁଛେ ଆର୍ ରଜ ରଜ ବୋଲୁଛନ୍ ଅଲତା ମାଖି ମୁଖା ଦେଇକରି। ମୋର୍ ମାକେ ବି ମୁଇଁ ନୂଆ ଡ୍ରେସ୍ ପତର୍ ପିନ୍ଧାସି, ସେ ଏଇ ବର୍ଷ ନାଇଁ ବୋଇଲା, ହଁ ମୁଇଁ ନି ହୁଏନ ହେନ୍ତା ରଜ ଫଜ ବୋଇଲା। ଠିକ୍ ଅଛି ବୋଇଲେ। ତାପରେ ଚାଲୁନ୍ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଖରା ମାସ ହେଲାନ ଆର୍ ଘୁମକି ଯିବା ପୁରା।
କାଣା କାଣା କର୍ମା ଆଜି ଦେଖମା ଚାଲୁନ୍। ରନ୍ଧା ବଢ଼ା ଆମର ତ ଉପାସ ହେସି, ଆଉ ମନ୍ଦିର ନି ଗଲେ ବି ଉପାସଟା ତ କରସୁଁ ଆମେ, କର୍ମୁ ଆଜ୍ଞା ନିନି ମୁଇଁ ବାବୁ ଥିଲେ ବାବୁ ବି।
ମା, ମା ଗୋ ମା, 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 ମା। ଖରା ମାସ ହେଲାନ, ଘୁମକି ଯିବା ସିଧା।
ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କାଣା କାଣା ମୁଇଁ ରାନ୍ଧମି ଯେ, କାଣା କାଣା ରାନ୍ଧମି ବୋଲେ କହିଦଉଛେଁ ବି। ପଣସକେ ଟିକେ କର୍ଣ୍ଣଫ୍ଲୋର୍ ଦେଇକରି ଭାଜ୍ମି, ଟୋଲ୍କେ ଟିକେ ଭାଜ୍ମି, ଆଉ ଡାଲମା ଦାଏଲ୍ କର୍ମି ବୋଲଛେଁ। କେନ୍ତା ହେବା କାଣା ଯେ ଆଜ୍ଞା କାଣା କହିବେ ଯେ କି ଜାନେ ଫିର୍। ଆରୁ ଚାଲୁନ୍, ଟାଇମ୍ ହେଇଗଲାନ, 9 ବାଜିଗଲାନ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖମା ଚାଲୁନ୍ ମୁଇଁ କାଣା କାଣା କରୁଛେଁ ଯେ। ଗରମ ତ ନି କହୁନ୍ କେତେ ନି କେତେ, ଏତ୍କି 2 ମିନିଟ୍ ଜଷ୍ଟ କଥା ହଉ ହଉ କି ପୁରା କେତେ ଝାଲ ଦେଇଦେଲାନ। ଆର୍ କାଣା ହେବା ଯେ କିଏ ଜାନେ। କାଣା ଗୋଟେ ବୋଲଛେ ହେଟା, ବାକି ଭଲ୍ ଦିଶୁଛୁ ବୋଲଛେ, କିଏ ଜାନେ ବୁଆ କାଣା ଯେ ସେଟା। ଏଇଟା ମୁଇଁ ପିଠା ଟିକେ ବି ପୁଡ଼ାମି ତ ନାଇଁ ସେ ଏ ଗ୍ୟାସ୍ରେ ଆର୍ କେନେ ପୁଡ଼ା ହେସି ହେଲେ ସେନ୍ତା ନିକେ ରୁକିଦେଲେ ଯେନ୍ ଦମକୁଡ଼ ହେଇଯାଏସି, ହେଟା ପୁଡ଼ା ପିଠା କୁହାଯିବା ନ। ଏବର୍ ଯୁଗ ଆର୍ ଚୁଇଲ୍ କିଏ ଜାଲୁଛେ? ଆଉ ଆଜି ସଂକ୍ରାନ୍ତି ଦିନ ହେଲେ କେନେ ପୁଡ଼ା ପିଠା ଖିଆ ହେବା? ଆଉ ହେନ୍ତା ରୁକି ଦେଇକରି ମୁଇଁ ଏଇଟା ନଡ଼ିଆ ନୁଡ଼ି ମୁଗଫୁଲି ବାଦାମ ଫାଦାମ ଦେଇକରି କର୍ମି ବୋଲି ଭାବୁଛେଁ। ଦେଖାମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଏଇଟା ଟୋଲ୍ ଇଟା କାଲି ଠାନୁ କଟା ହେଇକରି ଫ୍ରିଜ୍ରେ ଥିଲା ବେଲେ ଏଟାକେ ତାୱାରେ ଭାଜ୍ମା, ଭଲ୍ ଲାଗ୍ସି ଅରୁଆ ଭାତ। ଏଇଟା ପଣସ ମଞ୍ଜି ଆଜ୍ଞା କାଲି ବଜାରରୁ ଆଣିଥିଲେ, ଏତ୍କି କାଟବାର୍ ଲାଗି ମୁଁ ଏଇଟା ବାହାର କରିଛେ। ଏଇଟା ଫିର୍ ମୁଇଁ ଲେମ୍ବୁ ପାଣି ଟିକେ ଗୁଲି ଦଉଛେଁ, ପିଇମୁ ସମସ୍ତେ। ଆଜ୍ଞା ମାନେ ମନ୍ଦିର ଯାଇଥିଲେ ଉପାସ ଥାଇକରି ବୋଇଲେ ଫିର୍ ଗରମ ନି ହେବାନ ବୋଲିକିରି। ହେଇଗଲା ରେଡ଼ି, ଏଛେନ୍ ପିଇଦେମୁ ଗିଲାସେ ଗିଲାସେ। ପେଟ୍ ଥଣ୍ଡା ଲାଗି ଲେମ୍ବୁ ପାନି ଏକା ଦେଶୀଟା ଭଲ୍। ଆମର୍ ଦେଶୀ ଲୋକ କେ ଦେଶୀ ଜିନିଷ ଏକା ବଢ଼ିଆ, ଲେମ୍ବୁ ପାଏନ୍ ପେଟ୍ ଥଣ୍ଡା ପୁରା। ପିଆ ମୋର୍ ଏଇଟା ଅରୁଆ ଭାତ ହେଇଗଲାନ। ଅରୁଆ ଭାତକେ ମୁଇଁ ଛାନମି ଏଛେନ୍, ଆଉ ତାର୍ ଉପରେ ଘି ଟିକେ ଟିକେ ପକେଇଦେମି ବୋଇଲେ ବହୁତ ବାସ୍ନା ହେସି। ଆଉ ଗଲାପାଲି ଠାନୁ ମୁଇଁ ହେନ୍ତା ଏକା କରୁଛେଁ, ଗଲାପାଲି ସଂକ୍ରାନ୍ତିନୁ ପୁରା ତାର୍ ଟେଷ୍ଟ ଗୋଟେ ବହୁତ ଅଲଗା। ଆର୍ ଆପଣମାନେ ନି କରନ୍ ବେଲେ କରି ଦେଖିବେ। ମୁଇଁ ଗୋଟେ ଏଇଟା ନୂଆ ଜାଲି ଚଟୁ ଫିର୍ ଆନିଛେଁ, ଯେନ ବଲାଙ୍ଗୀର ଯେନ୍ ଯାଇଥିନି ଯେ ଆପଣମାନଙ୍କୁ ଦେଖେଇଛେଁ ବି। ଯିଏ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖସନ୍ ସେମାନେ ଦେଖିକରି ଜାନିପାରୁଥିବେ। ଏଇଟା ମୁଇଁ ଭାତ ଛାନୁଥିନି, ନିନି ଫିର୍ ଆଇସ୍କ୍ରିମ୍ଟେ ଆନିଦେଲା, ଫିର୍ ଖାଇମା ଆଇସ୍କ୍ରିମ୍। ଦେନି ହେଲେ ତଲ୍ଲି ଯିବା ପଛେ ତୋର ଭାତ ଛନା କରୁଥିବୁ ନ ବଏଲା। ଘି ଦେଇଛେଁ ଯେ କେତେ ବଢ଼ିଆ ବାସ୍ନା ହଉଛି ନା ମା? ଆଜି କରିବା ଡାଲମା ଟିକେ, ହରଡ଼ ଦାଇଲକେ ଜହ୍ନି, ପୋଟଲ, ପଣସ ମଞ୍ଜି, ଆଲୁ ଆସି ଦେଇକରି। ଏଇଟା ଦୁଇ ବାପ୍ ଝି ଫିର୍ ନଡ଼ିଆ ଫଟଉଛନ୍, ମନ୍ଦିରର ପ୍ରସାଦ। ଏଇଟା ମୁଇଁ ରାହାଡ଼ି ଦାଇଲ ଡାଲମା ଟିକେ କର୍ମି, ଆରୁ ଧୁଇ ଧୁଆ ଦେଇଛେଁ। ଏଇଟା ସବୁ ଜିନିଷ୍ ଟିକେ ଏଡ଼୍ କର୍ମା ଡାଲମାରେ। ଏଇଟା ପଣସକେ ଚିପ୍ସ ଛାନମି ବୋଲୁଛେଁ, ବହୁତ ଦିନୁ ଥିଲା, ଟିକେ କେନ୍ତା ହେବା ଯେ କିଏ ଜାନେ, ଭଲ୍ ତ ଲାଗ୍ବା ଭଲିଆ ଲାଗୁଛି। ଠିକ୍ ଅଛି, ଚାଲୁନ୍ ଡାଲମା ବନା। ଏଇଟା ଫିର୍ ଟୋଲ୍କେ ମୁଇଁ ତାୱାରେ ଟିକେ ଭାଜ୍ମି ବୋଲଛେଁ, ତାୱାରେ ଭାଜ୍ମି କି ଚିପ୍ସ ଛାନ୍ମି ଯେ କିଏ ଜାନେ, ଟିକେ କରିଦଉଁ ଜାଣା ହେଲେ। ଆଉ ଟୋଲ୍ ଲାଷ୍ଟ ପୁରା ସେ ବତରି ଆସିଲାନ କିନି, ବହୁତ ଟେଷ୍ଟ ଲାଗୁଛେ କେତେ ନି କେତେ। ଏଇଟା ନାନୀ ଫିର୍ ସିଆଡ଼େ ରାନ୍ଧଲେ ବେଲେ ମୁଇଁ ବି ଟିକେ ଟୋଲ୍ ଟିକେ ଭାଜ୍ମି ଦିଅ ବୋଇଲି, ରାନ୍ଧଲି ତାକର୍ନୁ। ସେମାନେ ସବୁ ଉଷୁନା ଖାଏସନ୍ କିନି। ଆଉ ଏନ୍ତା ପୂଜା ପାଠଟା ମୁଇଁ ଜୋର ଜବରଦସ୍ତି ନି କରେଁ କାହାକେ, ଯିଏ କରବେ ତାକର୍ ଇଚ୍ଛା ଏକା ବୋଲସି। ଆର୍ ସବକର୍ ଲାଗି କାଏଁ ଅରୁଆ ହେଲେ ରାନ୍ଧୁ ବୋଲିକିରି କହୁଥିବ କହୁନ୍ ତ, ଇଚ୍ଛା ନି ଥିବା ବୋଇଲେ। ଏ ପଣସ ବି ପୁରା ଏଇଟା ବତରି ଆସିଥିଲାନ। ଏଇଟା ସେ ନାନୀ ଘରେ ଆନି ଦେଇଥିଲେ ଆମର୍ ଜରାସିଂହାନୁ, କେତେ ଦିନ ପୁରା ଫ୍ରିଜ୍ ନେ ଥିଲା। ଇଆଡ଼େ ମୁଇଁ ଏଇଟା ଟୋଲ୍କେ ଭାଜି ଦେଲିନ କର୍ଣ୍ଣଫ୍ଲୋର୍ରେ, କର୍ଣ୍ଣଫ୍ଲୋର୍ ମସଲା ଗୁଣଗୁଣା ଏଇଟା ସେଟା ଦେଇକରି। ଆଉ ବଟା ମସଲା ବୋଇଲେ ଶୁନ୍ ଯେନ୍ତା ବାସ୍ନା ହେସି ଗୁଟେ, ସେଟା ଗୁଟେ ଅଲଗା, ଆଉ ଏଇଟା ଗୁଟେ ବି ଅଲଗା, ଏଇଟା ବି ଟେଷ୍ଟ ଲାଗ୍ସି ଯେ ସେଥିର୍ନୁ ହେଲେ ବି ତଲ୍ ଟିକେ। ଆରୁ ଏଇଟା ମୁଇଁ ପଣସ୍କେ ଚିପ୍ସ କର୍ମି କି ତାୱା ଛାଣିଦେଲେ ବି ହେବା, ଆଉ ତାୱାରେ ଏନ୍ତା କରି ଭାଜ୍ମି କେଁ ବୋଲି ଭାବୁଛେଁ। ଆରୁ ଠିକ୍ ଅଛେ, ଏଇଟା ତ ଡାଲମା ବସେଇଛେଁ, ଆର୍ କାଣା କାଣା କର୍ମି ଯେ ଦେଖମା। ପ୍ଲେଟ୍ ଡାବି ଦଉଁ, ସିଝି ଯିବା। ମୁଇଁ ଏନ୍ତା କରି ଆକ୍ଚୁଆଲି ଭାଜବାରଟା ନି ଜାନିଥାଇ। ଆମର୍ ସେ ବଲାଙ୍ଗୀରିଆ ରୋଜି ଦିଦି ଯେନ୍, ସେ ଏନ୍ତା କରି ଭାଜୁଥିଲେ। ଆଉ ତ ମୁଇଁ ଦେଖିନି, ଜାନ୍ଲି ଏନ୍ତା କରିକି ଭାଜସନ୍ ଗା ବୋଲିକିନା। ଆଉ ଏଇଟା ଭାଜୁଛେଁ ଆଜି ଏନ୍ତା କରି। ଆଉ କାଲି ଗୁଟେ ପ୍ରକାର ଭାଜିଥିନି, ଗ୍ରାଇଣ୍ଡିଙ୍ଗ କରିଦେଇଥିନି କଡି ଏନ୍ତା, ଆର୍ ଭାଜିଥିନି, ସେଟା ବି ବହୁତ ଭଲ୍ ଲାଗଲା, ବାକି ଭିଡ଼ିଓ ନି ବନେଇନ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରବେ। ଦାବି ଦେଲେ ସିଝି କରି ହେଇଯାଏସି ଭଜା। ମୁଇଁ ଦେଖୁନ୍ କେନ୍ତା କେତେ ଜିନିଷ୍ ପତର୍ ପେସରେଇଛେଁ ଏଇଟା ଯେ ସବୁ। ଆରୁ ଏଇ ଘର୍ ସାଇଡ଼୍ ରନ୍ଧା ବଢ଼ା କଲେ ମୁଇଁ ଏନ୍ତା ପେସରେଇ ପୁସରା ଦେଇଥିସି ଏକା ସବୁ ଜିନିଷ୍। ଆଉ ଗରମ ଦିନ ବୋଲି ବାହାରକେ ମୁଇଁ ନି ଦାବବାର୍, ଘି ଦେଇ ଦେଇଛେଁ ପୁରା କିନି। ଏଇଟା ଫିର୍ ପଣସ ଭାଜମା, ଏଇଟା ସବୁ ଜିନିଷ୍ ଦେଇଦେଲିନ। ଡାଲମା ବି ହେଇଗଲାନ ଭଲିଆ ଲାଗୁଛେ, କୋହର ହଉଛେ, ଘି ଚାମଚେ ପକେଇ ଦେଇଥିନି ତ। ଟୋଲ୍କେ ବି ଆଜି ମୁଇଁ ଫାଷ୍ଟ ଏନ୍ତା କରି ଟ୍ରାଏ କନି, ଆଉ ପଣସ୍କେ ବି। ବାକି ମୋର୍ ମା ବି କହିଥିଲା ଏନ୍ତା ଭାଜଲେ ବହୁତ ଭଲ୍ ଲାଗ୍ସି, ଆର୍ ମୋର୍ ବହେନ୍ ବି କହୁଥିଲା ଏନ୍ତା କରି ଭାଜବୁନ ପିଠଉଥି ବଢ଼ିଆ ଲାଗ୍ସି ବୋଲିକିରି କହିଥିଲା, ବାକି ମୁଇଁ ନି ଭାଜିଥାଇ କେଭେ। ଆରୁ ଗରମ ଯେନ୍ତା ହଉଛି ଯେ କାଣା ହେଲେ ଯେ ତଥାପି ବି ଭାଜି ଦେସି ନ ବୋଲଛେ। ପିଠଉ ମସଲା ଦେଇକରି ତ ମତେ ସବୁ ଜିନିଷ୍ ଯେନ୍ଟା ବି ଭାଜଲେ ଭଲ୍ ଲାଗ୍ସି। ଟିକେ କ୍ଲିୟର୍ ନି ଦିସ୍ଲା, ଏନ୍ତା କୁହୁଡ଼ାଲା ଏନ୍ତା ଲାଗୁଛି ଟିକେ ମତେ ଫୋନ୍। କେନ୍ ସିଷ୍ଟମ୍ କି କାଣା ଗୋଟେ ଚେଞ୍ଜ ହେଇଛି କାଁ ହେଲେ। ମୋର୍ ଡାଲମା ହେଇଯିବା ନ କାଁ ହେଲେ, ଘିର୍ ବାସ୍ନା ତ ବହୁତ ହଉଛେ। ଆର୍ ଏଥିର୍ଲାଗି ମତେ ଗୁଆ ଘିକେ ଭଲ୍ ଲାଗ୍ସି। ଗୁଆ ଘି ବୋଇଲେ ରାମଦେବ ବାବାର ଘି ନିକେ। ବି ହେଇଗଲାନ, ଏଛେନ୍ ଭାଜମା ପଣସ୍। ପଣସ୍କେ ଇଟା ଭାଜବା ଷ୍ଟାର୍ଟ କରିଦେଲିନ, କେନ୍ତା ଦିଶୁଛେ ଖାଲି ଦେଖୁନ୍। ମୋର୍ ଡାଲମା ହେଇଗଲା ରେଡ଼ି, ଟିକେ ଅଧିକା ହେଇଯାଇଛି। ତାପରେ ଏଇଟା ପରଜିମା, ତାର୍ ପଛେ ପଣସ ଭଜା ବି କେନ୍ତା ହେଇଗଲାନ ଦେଖୁନ୍, ପୁରା ମସ୍ତ। କାଢ଼ିଦେଲିନ, ମଝିର୍ ମଝିରଟା ହେଇଯାଉଛି କିନି, ସିମ୍ ପୁରା କରିଦେଇଛେଁ ତ। ଏଇଟା ପହେଲା କରି ମୁଇଁ ଟ୍ରାଏ କରୁଛେଁ, କେନ୍ତା ଲାଗ୍ବା ଯେ କି ଜାନେ, ନି ଖାଇବାର୍ ବି।
ଯୋଉ ଗୁନୁନ କହୁଥିଲେ ଘରେ ସେ ସାମାନ ରଖିଦେଇଛନ୍।
ଏଇଟା ମୁଇଁ ଆମେ ଏଇଟା ଭାତ ଖାଇ ବସଲୁନ। ନିନି ହେଟା ଶୁଇଥିଲା, ଉଠେଇ କରି ଆନଲେ ତାର୍ ବାପା କିନି, ଟାଇମ୍ ଲାଗଲା, ମତେ ଭୋକ ଲାଗିଥିଲା ନା, ମୁଇଁ ଏଇଟା ସରେଇ ଦେଲିନ ଏତ୍କି। ଆମେ ଦୁଇ ବାପ ଝିଅ ଏଛେନ୍ ଖାଇବାରଟା ଷ୍ଟାର୍ଟ କରୁଛନ୍।
ଆରେ।
ଇଟା ଫିର୍ ଦେଖୁନ୍ ଆମର୍ ଗାଁର ଛୋଟ ଛୋଟ ଝିଅମାନଙ୍କର ରଜ ସେଲିବ୍ରେସନ୍। କାଲି ମାନେ ପହିଲି ରଜ ମାରଲେ, ଇଟା ସଜ ହେଲେ ଆଉ ମତେ ଡାକିଥିଲେ ଭିଡ଼ିଓ କରବାର୍ ଲାଗି। ଆଉ ଏଇଟା ହଉଛେ 1-1:30 ବଜେର ଭିଡ଼ିଓ। ମୁଁ ଖରାତେ ନି କରରେ ବୋଇଲେ କର୍ମା ଗୋ, କାଁ ହେବା, ଭିଡ଼ିଓ କର ବୋଇଲେ। ଆର୍ ମୁଇଁ ସେମାନଙ୍କର ଇଚ୍ଛାକେ ଦେଖିକରି ଇଟା ଭିଡ଼ିଓ କଲି ଖରା ଟାଇମ୍ ହେଲେ ବି। ଆଉ ଦୋଲି ବାହାରିଥିଲେ ସେମାନେ, ସେ ଆମ୍ ଗଛ ତଲେ କେନେ ଯେ ମତେ ଯୋଉ ବୋଇଲେ ଯେ ମୁଇଁ ଝଉଥି ନି ଯାଏ ରେ ବୁଆ, କେନ୍ତା ଲାଗିଯାଉଛି ବୋଇଲି ଆଉ ପଲେଇ ଆସ୍ନି। ଆଉ ଇନେ ତ ମୁଇଁ ସେ ଆକ୍ଚୁଆଲି ରଜ ଗୀତ ମାନେ ଦେମି ବୋଇଲେ ତ କପିରାଇଟ୍ କ୍ଲେମ୍ ବୋଲୁଛେ। ଆର୍ ମୁଇଁ ବି ଠିକ୍ ସେ ସେଟିଂ ନି କରି ଜାନବାର୍ ତେଲ୍ କି କାଣା ଯେ କାଁ ହେଲେ ହେନ୍ତା ହେସି ଏକା। ଦେଖୁନ୍, ଆମର୍ ଗାଁରେ ବି କେନ୍ତା ରଜ ସେଲିବ୍ରେସନ୍ ହେଇଥିଲା ଯେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରବାଟା ନି ପାସରିବେ। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ଆର୍ ମୋର୍ ଚ୍ୟାନେଲ୍ରେ ଯେତେ ବି ମୋର୍ ନୂଆ ଜୁନା ପୁରୁଣା ସବସ୍କ୍ରାଇବର୍ ଅଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଚାଲୁନ୍, ମୁଇଁ ମ୍ୟୁଜିକ୍ ଟିକେ ଆଡ଼୍ କରିଦଉଛେ, ନି ହେଲେ ମଜା ନି ଲାଗେ ଯେ ମ୍ୟୁଜିକ୍ ଟିକେ ହେଲେ ବାଜୁ ଟିକେ। ଆଜି ଫିର୍ କହୁଛନ୍ ଇଟା ମୁଇଁ ଆଜି ବୋଇଲେ ଆଜି ସଂକ୍ରାନ୍ତି ଦିନ ଉପର ବେଲା ଭଏସ୍ ଓଭର୍ ଦଉଛେ। ଆଜି ଫିର୍ କହୁଛନ୍, ଆଜି 6 ବଜେ ଆମେ ଶାଢ଼ୀ ସୁଢ଼ା ପିନ୍ଧମୁ ଆରୁ ନାଚ୍ମୁ ଟିକେ, ଆମକୁ ଟିକେ ଯିବ ଆର୍ ଭିଡ଼ିଓ କରିଦେବ ବୋଲଛନ୍। ଆଜିର ଭିଡ଼ିଓ କାଲ୍କି ଦେଖିବେ କି ସାଙ୍ଗେ ସାଙ୍ଗେ ବି ଅପଲୋଡ଼ କରିପାରେ ରାତିରେ। ଠିକ୍ ଅଛେ, ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆମର ଇନର୍ ଭିଡ଼ିଓ। ଆର୍ କାଣା କର୍ମା, ବିନା ସାଉଣ୍ଡରେ, ବିନା ମ୍ୟୁଜିକ୍ରେ, ତଥାପି ମ୍ୟୁଜିକ୍ ଟିକେ ବି।